ପ୍ରଦର୍ଶନ କରିପାରେ, ଏ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି।
ତାମିଲନାଡୁରେ ଆମେ ଦେଖିଥିଲୁ ଯେଉଁଭଳି ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହୋଇଥିଲା। ୟାର ଭିତରେ କେରଳ ଉପରେ ନଜର ରଖିବା। ଆମେ ଟିଭି ସ୍କ୍ରିନ୍ ଦେଖାଇବାକୁ ଚାହିଁବୁ କେରଳ ଏବଂ ଲାକ୍ଷାଦ୍ୱୀପକୁ ନେଇକି ଯେଉଁଭଳି ପୂର୍ବାନୁମାନ ଆସିଛି, ମେଗା ଏକଜିଟ୍ ପୋଲ୍ ଆସିଛି 21 ଆସନରୁ, ଏ କ୍ଷେତ୍ରରେ ମଧ୍ୟ ଆଇଏନଡିଆଇଏ ମେଣ୍ଟକୁ 15ରୁ 18 ଆସନ ମିଳିପାରେ ଏବଂ ଏନଡିଏ ଖାତାକୁ 1ରୁ 3ଟି ଆସନ ଯାଇପାରେ ଏବଂ ଅନ୍ୟାନ୍ୟ ଖାତାକୁ 2ରୁ 5ଟି ଆସନ ଯାଇପାରେ, ଯାହା ବୁଥ ବାହୁଡ଼ା ମତ କହୁଛି। କେରଳ ଏବଂ ଲାକ୍ଷାଦ୍ୱୀପକୁ ନେଇକି ଆଇଏନଡିଆଇଏ ମେଣ୍ଟକୁ 15ରୁ ଏଠି ମଧ୍ୟ 18 ଆସନ ମିଳିପାରେ। ସେହିପରି ଏନଡିଏକୁ 1ରୁ 3ଟି ଆସନ ଏନଡିଏ ଖାତାକୁ ଯାଇପାରେ ବୋଲି ବୁଥ ବାହୁଡ଼ା ମତ କହୁଛି ଏବଂ ଅନ୍ୟପଟେ ଅନ୍ୟାନ୍ୟ ଖାତାକୁ 2ରୁ 5ଟି ଆସନ ଯାଇପାରେ। ଆପଣ ଜାଣନ୍ତି କେରଳରେ ମଧ୍ୟ ଯେଉଁଭଳି ଭାବରେ ଆମେ ଦେଖିଲୁ ପ୍ରଚାର ତରିକା ଥିଲା ଏବଂ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହୋଇଥିଲା ଏବଂ ତାର ଦେଖିବା କି ବୁଥ ବାହୁଡ଼ା ମତ ଆସିଛି, ଆଇଏନଡିଆଇଏ ମେଣ୍ଟକୁ 15ରୁ 18 ଆସନ ମିଳିପାରେ। ସେହିପରି ଏନଡିଏକୁ ଖାତାକୁ ଯାଇପାରେ 1ରୁ 3 ଆସନ। ହୁଏତ ଏକ୍ଜାକ୍ଟ ପୋଲ୍ 4 ତାରିଖରେ ସ୍ପଷ୍ଟ ହେବ, କିନ୍ତୁ ସମସ୍ତଙ୍କ ନଜର ରହୁଛି ଏଇ ଆସନ ଉପରେ।
ବିଲକୁଲ ସ୍ୱାଗତିକା, ତା ସହିତ କର୍ଣ୍ଣାଟକର ମଧ୍ୟ ଫଳାଫଳ କ'ଣ ହୋଇପାରେ ଏଥିରୁ ଗୋଟେ ଅନୁମାନ କରାଯାଇପାରେ ବା ଗୋଟେ ସଂକେତ ଆସିଯାଇପାରେ, କାରଣ 28ଟି ଆସନରୁ ଏନଡିଏ ମେଣ୍ଟକୁ ଏ ଜାଗାରେ 23ରୁ 26ଟି ଆସନ ମିଳିପାରେ। ଏବଂ 2019ରେ ମଧ୍ୟ ଆମେ ଦେଖିଥିଲେ କର୍ଣ୍ଣାଟକରେ ବହୁତ ଭଲ ପ୍ରଦର୍ଶନ କରିଥିଲା ଏନଡିଏ ବା ଭାରତୀୟ ଜନତା ପାର୍ଟି ଏବଂ ଚଳିତ ଥର ମଧ୍ୟ 28ଟି ଆସନରୁ 23ରୁ 26ଟି ଆସନ ମିଳିପାରେ ଏନଡିଏକୁ। ସେଭଳି ଆଇଏନଡିଆଇଏ ମେଣ୍ଟ ଖାତାକୁ 3ରୁ 7ଟି ଆସନ ଯାଇପାରେ, ଏ ସମ୍ଭାବନା କୁହାଯାଉଛି। ଅର୍ଥାତ୍ ଏକଜିଟ୍ ପୋଲ୍ର ପୂର୍ବାନୁମାନ ବା ତଥ୍ୟ ଏଭଳି କିଛି ସଂକେତ ଦେଉଛି। ତେଣୁ କର୍ଣ୍ଣାଟକ ପରିପ୍ରେକ୍ଷୀରେ ଏନଡିଏ ବା ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚୟ ଏହା ଏକ ଖୁସି ଖବର, କାରଣ 2019ରେ ମଧ୍ୟ ଯଥେଷ୍ଟ ସଫଳତା ପାଇଥିଲା ଦଳ ଏବଂ 2024ରେ ମଧ୍ୟ ସେହି ସଫଳତା ହୁଏତ ଏନଡିଏ ପୁନରାବୃତ୍ତି କରିପାରେ ବା ସେ ସଫଳତାକୁ ଦୋହରାଇପାରେ।
ନିଶ୍ଚିତ ଭାବରେ କର୍ଣ୍ଣାଟକରେ ଆମେ ଯଦି ଗତ ନିର୍ବାଚନ କଥା କହିବା, କର୍ଣ୍ଣାଟକରେ 28 ଲୋକସଭା ଆସନରୁ 25ଟିରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଥିଲା। କଂଗ୍ରେସ ସେଠି ମାତ୍ର ଗୋଟିଏ ଆସନରେ ଥିଲା ଏବଂ ବିଧାନସଭାରେ ଦେଖିଥିଲୁ ପୁରା ଚିତ୍ର ବଦଳି ଯାଇଥିଲା ଏବଂ ଉଭୟ ଦଳ ମଧ୍ୟ ଦମ୍ଭୋକ୍ତି ଦେଖାଇଥିଲେ। ଏଥର ଦେଖିବା କି 50-50 ମଧ୍ୟ ହୋଇପାରେ, ଯେଉଁ କଥା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ। କିନ୍ତୁ ବୁଥ ବାହୁଡ଼ା ମତ କହୁଛି ଏଠି ଏନଡିଏକୁ ଦେଖିବା କି 23ରୁ 26 ଆସନ ମିଳିପାରେ ଏବଂ ଆଇଏନଡିଆଇଏ ମେଣ୍ଟକୁ 3ରୁ 7ଟି ଆସନ ମିଳିପାରେ। କର୍ଣ୍ଣାଟକ ଉପରେ ଯେତେବେଳେ ସମସ୍ତଙ୍କ ନଜର ରହୁଛି, ଯେଉଁ ବଡ଼ ବଡ଼ ରାଜ୍ୟ ଉପରେ, ତା ଭିତରେ 28ଟି ଆସନ ଭିତରୁ ଏଠି ଏନଡିଏକୁ 23ରୁ 26ଟି ଆସନ ମିଳିପାରେ ଏବଂ ତାପରେ ଆଇଏନଡିଆଇଏ ମେଣ୍ଟକୁ ମଧ୍ୟ ସେଇଭଳି ଭାବରେ। ଆନ୍ଧ୍ରପ୍ରଦେଶ ଉପରେ ନଜର ରହୁଛି ବିଭୁ, ଯେତେବେଳେ ଏଠି ଦେଖିବା କି ଏନଡିଏକୁ 19ରୁ 22 ଆସନ ମିଳିପାରେ। ବୁଥ ବାହୁଡ଼ା ମତ କହୁଛି କି ଏନଡିଏକୁ 19ରୁ 22 ଆସନ ମିଳିପାରେ ଏବଂ ଏଠି ଇଣ୍ଡିଆ ଆଲାଏନ୍ସ ଦେଖିବା କି ଖାତା ଖୋଲିବା ପରେ ଏବଂ ଅନ୍ୟାନ୍ୟ ଖାତାକୁ 5ରୁ 8ଟି ଆସନ ଯାଇପାରେ ବୋଲି ବୁଥ ବାହୁଡ଼ା ମତ, ମେଗା ଏକଜିଟ୍ ପୋଲର ମତ କହୁଛି ଏବଂ ଏନଡିଏକୁ ଏଠି ଦେଖିବା କି ଏଠି ମଧ୍ୟ ସଫଳତା ମିଳିପାରେ ବୋଲି ଯାହା ପୂର୍ବାନୁମାନ ଆସୁଛି।
ବିଲକୁଲ, ଦର୍ଶକଙ୍କ ସାମ୍ନାରେ ଆନ୍ଧ୍ରପ୍ରଦେଶର ଏକଜିଟ୍ ପୋଲ୍ ଅର୍ଥାତ୍ ପୂର୍ବାନୁମାନ କ'ଣ ହୋଇପାରେ। 25ଟି ଲୋକସଭା ଆସନ ମଧ୍ୟରୁ ଏନଡିଏ 19ରୁ 22ଟି ଆସନ ପାଇପାରେ, ଏହି ଆକଳନ କରାଯାଉଛି ଏବଂ ଆନ୍ଧ୍ରପ୍ରଦେଶରେ ଆଇଏନଡିଆଇଏ ମେଣ୍ଟ ଖାତା ଖୋଲିବ ନାହିଁ, ଏହି ପୂର୍ବାନୁମାନ ରହିଛି ବା ଏହି ଆକଳନ ରହିଛି। ସେହିଭଳି ଅନ୍ୟାନ୍ୟଙ୍କ ଖାତାକୁ 5ରୁ 8ଟି ଆସନ ଯାଇପାରେ, ଅର୍ଥାତ୍ ଆନ୍ଧ୍ରପ୍ରଦେଶରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ଭଲ ପ୍ରଦର୍ଶନ କରିପାରେ, ଏହି ପୂର୍ବାନୁମାନ ବା ଏହି ଆକଳନ କରାଯାଉଛି। ଯେତେବେଳେ ବୁଥ ବାହୁଡ଼ା ମତ ବା ଯେଉଁମାନେ ଭୋଟର ରହିଛନ୍ତି ତାଙ୍କ ମତକୁ ନେଇ ଯେତେବେଳେ ସର୍ଭେ କରାଯାଇଥିଲା, ଏ ହେଉଛି ସେହି ସର୍ଭେର ଫଳାଫଳ। ଅର୍ଥାତ୍ ଆନ୍ଧ୍ରର ମୋଟ 25ଟି ଲୋକସଭା କ୍ଷେତ୍ର ଭିତରୁ ଏନଡିଏ ତଥା ଭାରତୀୟ ଜନତା ପାର୍ଟି ହାତକୁ 19ରୁ 22ଟି ଆସନ ଯିବା ସମ୍ଭାବନା ଦେଖାଦେଉଛି ଏବଂ ଆନ୍ଧ୍ରପ୍ରଦେଶରେ ଆଇଏନଡିଆଇଏ ମେଣ୍ଟ ଖାତା ଖୋଲିବ ନାହିଁ, ଏହି ପୂର୍ବାନୁମାନ କରାଯାଉଛି।
ଗୋଟେ ରୋଚକ ରାଜନୀତି ଆମେ ଦେଖିଥିଲୁ ଯେଉଁଭଳି ଭାବରେ 25ଟି ଲୋକସଭା ଆସନର ବିଜେପି ଖାତାରେ ନାହିଁ ଏବଂ 22ଟି ଆସନ ଜଗନମୋହନ ରେଡ୍ଡି ୱାଇଏସ୍ଆର୍ କଂଗ୍ରେସ କବ୍ଜାରେ ଥିବାବେଳେ ବାକି ତିନୋଟି ଆସନ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ହାତରେ। କିନ୍ତୁ ଯେଉଁଭଳି ଭାବରେ ରାଜନୈତିକ ସମୀକରଣ ହେଲା, ତେଲେଙ୍ଗାନାର ଚିତ୍ର ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ ରଖୁଛୁ। 17 ଆସନ ଭିତରୁ ଏନଡିଏ କୋଟି 7ରୁ 10ଟି ଆସନ ମିଳିପାରେ। ବୁଥ ବାହୁଡ଼ା ମତ କହୁଛି ତେଲେଙ୍ଗାନା ପରିପ୍ରେକ୍ଷୀରେ 17 ଆସନ ରହିଛି ଏବଂ 7ରୁ 10ଟି ଆସନ ଏନଡିଏ ଖାତାକୁ ଯାଇପାରେ। ଆଇଏନଡିଆଇଏ ମେଣ୍ଟକୁ 5ରୁ 8ଟି ଆସନ ମିଳିପାରେ। ସେହିପରି ଅନ୍ୟାନ୍ୟ ଖାତାକୁ 3ରୁ 5ଟି ଆସନ ମିଳିପାରେ ବୋଲି ବୁଥ ବାହୁଡ଼ା ମତ କହୁଛି। ଇଏ ହେଉଛି ତେଲେଙ୍ଗାନାର ଚିତ୍ର, ଯେତେବେଳେ ତେଲେଙ୍ଗାନାରେ ପୁରା ଦେଖିଲୁ ଜବରଦସ୍ତ ଫାଇଟ୍ ହେଉଥିଲା ଏବଂ 17ଟି ଲୋକସଭା କ୍ଷେତ୍ରରୁ ଏନଡିଏକୁ ଦେଖିବା କି 7ରୁ 10ଟି ଆସନ ମିଳିପାରେ ଏବଂ ଆଇଏନଡିଆଇଏ ମେଣ୍ଟକୁ 5ରୁ 8ଟି ଆସନ ମିଳିପାରେ ଏବଂ ଏଠି ଦେଖିବା କି ଅନ୍ୟାନ୍ୟ ଖାତାକୁ 3ରୁ 5ଟି ଆସନ ଯାଇପାରେ ବୋଲି ଏକଜିଟ୍ ପୋଲ୍, ମେଗା ଏକଜିଟ୍ ପୋଲ୍ର ମତ କହୁଛି।
ବିଲକୁଲ, ତା ସହିତ ଆମେ ଦେଖିଲେ କେରଳରେ ଆଇଏନଡିଆଇଏ ମେଣ୍ଟର ଭଲ ପ୍ରଦର୍ଶନ ରହିପାରେ, ତାମିଲନାଡୁରେ ଆଇଏନଡିଆଇଏ ମେଣ୍ଟ ଭଲ କରିପାରେ, ଏହା ବାଦ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ବା ଏନଡିଏ ମେଣ୍ଟ ଏ ଜାଗାରେ ଭଲ ପ୍ରଦର୍ଶନ କରିପାରେ, ତା ସହିତ ତେଲେଙ୍ଗାନାରେ ମଧ୍ୟ ଏନଡିଏ ମେଣ୍ଟ ଭଲ ପ୍ରଦର୍ଶନ କରିପାରେ, ଏହି ସମ୍ଭାବନା ବା ଏହି ଆକଳନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ତ ହେଉଛି ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ କ'ଣ ପୂର୍ବାନୁମାନ ରହିଛି ବା କାହାକୁ କେତେ ଆସନ ମିଳିପାରେ ତାର ଚିତ୍ର।
ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟରେ ବା ବିଭିନ୍ନ ଜାଗାରେ କ'ଣ ହେଉଛି ଫଳାଫଳ ବା କ'ଣ ସଂଖ୍ୟା କାହାକୁ କେତେ ମିଳିପାରେ, ତାର ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି କେରଳ ଏବଂ ଲାକ୍ଷାଦ୍ୱୀପ 21ଟି ଆସନ। ଏଇ 21ଟି ଆସନରୁ ଏନ୍ଡିଏ ଖାତାକୁ ଗୋଟିଏରୁ ତିନିଟି ଆସନ ଯାଇପାରେ, ଆଇଏନ୍ଡିଆଇଏ ମେଣ୍ଟ ଖାତାକୁ 15ରୁ 18ଟି ଆସନ ଯାଇପାରେ ଏବଂ ଅନ୍ୟାନ୍ୟଙ୍କ ଖାତାକୁ 2ରୁ 5ଟି ଆସନ ଯାଇପାରେ। ଅର୍ଥାତ୍ ଦକ୍ଷିଣ ଭାରତରେ ସବୁବେଳେ ଚର୍ଚ୍ଚା ହୁଏ ଭାରତୀୟ ଜନତା ପାର୍ଟି କିଛିଟା ଦୁର୍ବଳ ରହିଛି, କିନ୍ତୁ 2024 ଫଳାଫଳ ନିଶ୍ଚୟ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ କିଛି ଆଶ୍ୱସ୍ତି ଆଣିଦେଇପାରେ, କାରଣ ତାମିଲନାଡୁ ହଉ, କର୍ଣ୍ଣାଟକ ହଉ, ଏସବୁ ଜାଗାରେ ଦଳ କିଛିଟା ଭଲ ପ୍ରଦର୍ଶନ ମଧ୍ୟ କରିପାରେ।
କିଛି ରାଜ୍ୟରେ ମଧ୍ୟ ଖାତା ଖୋଲିଛି ଭାରତୀୟ ଜନତା ପାର୍ଟି ଏବଂ ଦକ୍ଷିଣ ଭାରତ ଉପରେ ଯେଉଁଭଳି ଭାବରେ ନଜର ମଧ୍ୟ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ମାରାଥନ ପ୍ରଚାର ମଧ୍ୟ କରିଥିଲେ। ଏବଂ ଯେହେତୁ ଦେଖନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, 28 ଆସନ ଭିତରୁ ଏନଡିଏ କୁ ଏଠି 23ରୁ 26 ଆସନ ମିଳିପାରେ ଏବଂ ଇଣ୍ଡିଆ ଆଲାଏନ୍ସକୁ 3ରୁ 7ଟି ଆସନ ମିଳିପାରେ। ଏବଂ ପୁରା କେରଳର ଚିତ୍ର ମଧ୍ୟ ଦେଖୁଛୁ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନର ଯୋଉ ମେଗା ଏକଜିଟ୍ ପୋଲ୍, ବହୁତ ବାହୁଡ଼ା ମତ ଆସିଛି, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ କି କର୍ଣ୍ଣାଟକ, କେରଳ, କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଦକ୍ଷିଣ ଭାରତରେ ବିଜେପିର ବିଶେଷ ସଂଗଠନ ନାହିଁ, କିନ୍ତୁ ତାହା ସତ୍ତ୍ୱେ ବି ସେମାନେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଭଲ କରୁଛନ୍ତି। ଏବଂ ଗୋଟେ ରାଜ୍ୟ ଯେଉଁଠି ତାଙ୍କର ଭଲ ସଂଗଠନ ଥିଲା କର୍ଣ୍ଣାଟକରେ, ନିକଟରେ ଆସେମ୍ବଲି ଇଲେକ୍ସନରେ ଭଲ ପ୍ରଦର୍ଶନ କରିପାରିଲେନି, କିନ୍ତୁ ଲୋକସଭାରେ ସେମାନେ ଗଲାଥର ଯେତିକି ପାଇଥିଲେ ପ୍ରାୟ ସେତିକି ରିପିଟ୍ କରୁଛନ୍ତି। ଇଏ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱାସନା, କାରଣ ଗୋଟେ ଆଶା କରାଯାଉଥିଲା ଯେ କର୍ଣ୍ଣାଟକରେ ତାଙ୍କର ସିଟ୍ ସଂଖ୍ୟା କମିବ ଏବଂ ସାଉଥରେ ଯଦି କେଉଁଠି ସିଟ୍ ସଂଖ୍ୟା କମିବ ସେଟା ହେଉଛି କର୍ଣ୍ଣାଟକରେ, ଏବଂ କର୍ଣ୍ଣାଟକରେ ସିଟ୍ ସଂଖ୍ୟା କମିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏକ୍ଜିଟ୍ ପୋଲ୍ରେ ଦେଖାଉଛି କୌଣସି ସିଟ୍ କମିବାର ତାଙ୍କର ଆଶା ଦେଖାଯାଉନାହିଁ। ଏବଂ ଯଦି କର୍ଣ୍ଣାଟକରେ ସେମାନେ ଗୋଟେ ରିପିଟ୍ କରୁଛନ୍ତି ତାଙ୍କର ଗତ ଥରର ପରଫର୍ମାନ୍ସ, ତାହେଲେ ଆପଣ ସମ୍ପୂର୍ଣ୍ଣ ଦକ୍ଷିଣ ଭାରତରେ ଆପଣ ଦେଖିବେ ଏନ୍ଡିଏ ମୋଟାମୋଟି ଭାବରେ ବହୁତ ଭଲ କରୁଛି। କାହିଁକି ନା କେରଳ ଏବଂ ଆପଣଙ୍କ ତାମିଲନାଡ଼ୁ ଏଇ ଦୁଇଟାରେ ଏନ୍ଡିଏ ଇଣ୍ଡିଆ ମେଣ୍ଟ ଗଲାଥର ବି ଯାହା କରିଥିଲା, ଷ୍ଟ୍ରାଇକିଂ ରେଟ୍ ଯାହା ଥିଲା ଏବେ ବି ସେ ଷ୍ଟ୍ରାଇକିଂ ରେଟ୍ ସେୟା ଅଛି। ତାଙ୍କର କିଛି ପ୍ଲସ୍ ହେଉନାହିଁ, ସେଠି କିଛି ଆଡ଼ିସନ୍ ହେଉନାହିଁ ତାଙ୍କର, ବରଂ ବିଜେପି ବା ଏନ୍ଡିଏ ମେଣ୍ଟର ଆଡ଼ିସନ୍ ହେଉଛି। ଯେଉଁ ପୁଣି ଆପଣ ଦେଖିଲେ ଆନ୍ଧ୍ରପ୍ରଦେଶରେ ତାଙ୍କର ଯେଉଁ ସହଯୋଗୀ ଦଳ ଟିଡିପି ବହୁତ ଭଲ ପରଫର୍ମାନ୍ସ କରୁଛି, ସେଟା ଆଶା କରାଯାଉଥିଲା କରିବେ ବି, ଏବଂ ୱାଇଏସ୍ଆର୍ପି ୱାଇଏସ୍ଆର୍ କଂଗ୍ରେସର ଯେଉଁ ପରଫର୍ମାନ୍ସ ଭଲ ହେବ ନାହିଁ ବୋଲି ଜଣାପଡ଼ୁଥିଲା।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଟିକେ ଆପଣଙ୍କ ଆକର୍ଷଣ କରିବା ପାଇଁ ଯେଉଁ ଡାଟା ରହିଛି ଆମ ଟେଲିଭିଜନ ସ୍କ୍ରିନ୍ ଉପରେ ରହିଛି, ଯେଉଁଥିରେ ଆପଣ ଦେଖୁଛନ୍ତି ଯେ 131 ଆସନର ଫଳାଫଳ ପ୍ରକାଶ ପାଇଛି 543 ଆସନ ଭିତରୁ, ଏବଂ ଇଏ ପ୍ରାୟ ପୁରା ଭାରତବର୍ଷର 20% ଡାଟା ବା 20% ସିଟ୍ର ଫଳାଫଳ, ଯେଉଁଥିରେ ଆମେ ଦେଖୁଛୁ ଯେ ବିଜେପି ଆଉ ତାର ସହଯୋଗୀ ବା ଏନ୍ଡିଏ ଏମାନେ 51ରୁ 54 ଆସନ ଜିତୁଛନ୍ତି ଏବଂ ଯେଉଁମାନେ ଇଣ୍ଡିଆ ମେଣ୍ଟ ବା ଆଇଏନ୍ଡିଆଇଏ ସେମାନେ 64ରୁ 67 ଆସନ ଜିତୁଛନ୍ତି, ଅନ୍ୟମାନେ 14ରୁ 17 ଆସନ। ଯଦି ଏକ୍ସଟ୍ରିମ୍ ଏଣ୍ଡରେ ଆଲୋଚନା କରିବା, ଏଇ ଯେଉଁ 14ରୁ 17 ଅଛନ୍ତି ସେଥିରୁ 17 ଆସନ ନେବା ଏବଂ କଂଗ୍ରେସ ପ୍ଲସ୍ ବା ଯେଉଁଟା ଆଇଏନ୍ଡିଆଇଏ ତାଙ୍କର 67 ଆସନ ନେବା, ତାହେଲେ ବିଜେପିର 54 ଆସନ ନେବା, ତାହେଲେ ବହୁତ ବେଶୀ ଖରାପ ପ୍ରଦର୍ଶନ କରୁନାହିଁ ବିଜେପି। ଏବଂ ଯେଉଁ କଥା କୁହାଯାଉଛି ବିଜେପି ପାଇଁ ଆଶାର କିରଣ, ଏଥିପାଇଁ ବିଜେପି ଅଲମୋଷ୍ଟ ସବୁ ଷ୍ଟେଟ୍ରେ ଖାତା ଖୋଲୁଛି, ଇଏ ଆଉ ଗୋଟେ କ'ଣ ସିମ୍ବଲ ଦଉଛି?
ନାଇଁ, ଦେଖନ୍ତୁ, ଏକ୍ଜିଟ୍ ପୋଲ୍ରେ ଆମେ ଦେଖୁନୁ କେଉଁଠି ବିଜେପି କେଉଁଠି ଖାତା ଖୋଲୁଛି, କେଉଁଠି କରୁଛି। କାହିଁକି ନା ବିଜେପି ଏନ୍ଡିଏ ସାଙ୍ଗରେ ଏନ୍ଡିଏ ମେଣ୍ଟର କଥା ଆମେ ଦେଖୁଛେ, ଯେମିତି ମୁଁ କହୁଥିଲି ଆନ୍ଧ୍ରପ୍ରଦେଶ
ସାର୍, ଯଦି ଆମେ କେରଳ କଥା କହିବା, ତାମିଲନାଡୁ କଥା କହିବା, ତାହେଲେ କେରଳର ତ ସହଯୋଗୀ କେହି ନାହାନ୍ତି, ତେଣୁ ନିହାତି ଭାବରେ ବିଜେପି ଯଦି ଇଣ୍ଡିଭିଜୁଆଲ
ମାନେ ମୁଁ କହୁଛି କେରଳରେ ଆଶା କରାଯାଉଥିଲା ଯେ ସେମାନେ ଏ ବର୍ଷ ଖାତା ଖୋଲିବେ ଏଇ ନିର୍ବାଚନରେ ଆଶା କରୁଥିଲେ, ତେଣୁକରି ସେଟା ବି ରିଫ୍ଲେକ୍ଟ କରୁଛି ଏକ୍ଜିଟ୍ ପୋଲ୍ରେ। କିନ୍ତୁ ଆନ୍ଧ୍ରପ୍ରଦେଶରେ ଆପଣ ଦେଖିବେ ଟିଡିପି ହିଁ ମ୍ୟାକ୍ସିମମ୍ ସିଟ୍ ସେଠି ନେବ। ତାମିଲନାଡ଼ୁ, ତେଲେଙ୍ଗାନାରେ କିଛି ସିଟ୍ ବିଜେପି ପାଇବ, ଗଲାଥର ବି ପାଇଥିଲା, ଏଥର ବି ପାଇବ। ଏବଂ ସେମାନଙ୍କର ମୋଟାମୋଟି ପରଫର୍ମାନ୍ସ ସାଉଥ ଇଣ୍ଡିଆରେ ମୋତେ ପଚାରିଲେ ମୁଁ କହିବି ଭଲ ଅଛି। କାହିଁକି ନା ଗୋଟେ ଆଶା କରାଯାଉଥିଲା ଯେ କର୍ଣ୍ଣାଟକରେ ଯେଉଁଠି ସେମାନେ ଗଲାଥର 25-26ଟା ସିଟ୍ ପାଇଥିଲେ,
ଏବଂ ଏଇ ରିଜନ ହିଁ ବିଜେପିର ସବୁଠାରୁ ଦୁର୍ବଳ ରିଜନ, ବିଜେପି ପାଇଁ ଗତ ଥର ବେଶ ଭଲ ପ୍ରଦର୍ଶନ କରିନଥିଲା।
ମୁଁ ସେଇ କଥା କହୁଛି ଯେ ଗଲାଥର ସେମାନେ ଭଲ ପରଫର୍ମାନ୍ସ କରିନଥିଲେ, ଏଥର ତାଙ୍କର ପରଫର୍ମାନ୍ସ ଅଛି। ଅନ୍ୟ ପକ୍ଷରେ ଆପଣ ଦେଖିବେ ଇଣ୍ଡିଆ ମେଣ୍ଟର ପରଫର୍ମାନ୍ସ କିଛି ଖରାପ ନୁହଁ କମ୍ପାରେଟିଭ ଦେଖିଲେ, କାହିଁକିନା ସେମାନେ ତାଙ୍କ ଗଡ଼ ରଖିଲା ଭଳିଆ ରଖିଛନ୍ତି।
ଏକ୍ଜାକ୍ଟଲି।
କିନ୍ତୁ ବିଜେପିକୁ କିଛି ଫାଇଦା ହେଇଛି ତାମିଲନାଡ଼ୁରେ, ଆନ୍ଧ୍ରପ୍ରଦେଶରେ ତାଙ୍କ ମେଣ୍ଟକୁ ନେଇକରି ଫାଇଦା ହେଇଛି।
ତା ସହ ବହୁତ ବାହୁଡ଼ା ମତ ମଧ୍ୟ କହୁଛି କେରଳରେ ମଧ୍ୟ ଖାତା କରୁଛି, ଯାହା ନିଶ୍ଚିତ ଭାବରେ। ତୃପ୍ତିମୟୀ ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି ବହୁତ ବାହୁଡ଼ା ମତକୁ? ଆପଣଙ୍କ ଫେସ୍ରୁ ମଧ୍ୟ ଲାଗୁଛି ଆପଣ ମଧ୍ୟ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ରିଜନକୁ ଆମେ ଭାବୁଥିଲୁ ଆମର ସେଇଠି ଦୁର୍ବଳତା ଅଛି, ବାରମ୍ବାର ସେଇଠାରେ କାମ ହେଇଛି। ବାରମ୍ବାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ସେଠିକି ଯାଇଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀଜୀ ସେଠାରେ ଯାଇଛନ୍ତି। ତୃଣମୂଳ ସ୍ତରରେ କିଭଳି ଦଳ ଆଗକୁ ବଢ଼ିବ, ଯେଉଁଭଳି ମୋଦିଜୀଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସର ସାଙ୍ଗରେ ଗରିବ କଲ୍ୟାଣ ଯୋଜନାକୁ ଘରେ ଘରେ ପଶାଯାଇଛି, କେଉଁଭଳି ଭାବରେ ଡିସ୍କ୍ରିମିନେସନ କରାଯାଇନି, ଇଏ politics for the nation progressiveness ନେଇକି କରାଯାଇଛି, ଆଉ ତାକୁ ସମ୍ପୂର୍ଣ୍ଣ ଦେଶ ଯେତେବେଳେ ମାନି ସାରିଛି, ତେଣୁ ଗଡ଼ କହିବା ଗଣତନ୍ତ୍ର ରାଷ୍ଟ୍ରରେ ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ରାଜନୈତିକ ଦଳ ତଥା ରାଜନୈତିକ ବ୍ୟକ୍ତିତ୍ୱ ପାଇଁ ବିଫଳତା ହେଇପାରେ।
କିନ୍ତୁ ଏଇ ପୂର୍ବାନୁମାନ ଆଇଏନଡିଆଇଏ ସପକ୍ଷରେ ରହିଛି, ଆପଣ ତାଠାରୁ ମଧ୍ୟ ପଛରେ ଅଛନ୍ତି।
ନାଇଁ, ଦେଖନ୍ତୁ, ଆପଣଙ୍କ ଏକଜିଟ୍ ପୋଲ୍ ଯାହା କହୁଛି ମୁଁ ତାକୁ ସମ୍ମାନ ଦଉଛି, କିନ୍ତୁ ଆମେ ଆହୁରି ଆଶାବାଦୀ ଅଛୁ। ନିଶ୍ଚିତ ଭାବରେ ଏ ଫଳ ଆମର ଡବଲ, ମାନେ ନିଶ୍ଚିତ ଭାବରେ ଆମେ ଭଲ ପ୍ରଦର୍ଶନ କରିବୁ, ତା ତ ଏକ୍ଜାକ୍ଟ ପୋଲରେ ଆସିଯିବ। କିନ୍ତୁ ସେଠାରେ ଗୋଟେ ସଫଳତା ମିଳିଛି, ଯେଉଁଭଳି ଭାବରେ ଗୋଟେ ଇଣ୍ଡିଆକୁ ଯଦି ଦେଖିବେ, ଭାରତ ବର୍ଷକୁ ଗୋଟେ ଆପାର୍ଟ କରିକି ରଖାଯାଇଥିଲା ସାଉଥ ଇଣ୍ଡିଆନ୍ସ ମାନଙ୍କୁ, କିନ୍ତୁ ସେଭଳି କୌଣସି ପ୍ରକାର ଦୃଷ୍ଟାନ୍ତ, ଯୋଉ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ଯୋଉ ଆଭିମୁଖ୍ୟ ଥିଲା, ସେଭଳି କୌଣସି ପ୍ରକାର ସାଧାରଣ ଜନତା, ଭାରତବର୍ଷର ଜନତା ତାକୁ ଆକ୍ସେପ୍ଟ କରିନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ ମୋଦି ଗଭର୍ଣ୍ଣମେଣ୍ଟର ଆଚିଭମେଣ୍ଟ।
ବିଲକୁଲ, ତାହା ତ ସମୟ ସ୍ପଷ୍ଟ କରିବ। ଏବଂ ଭାରତ କହିଲେ ସାଧାରଣତଃ ଆମେ ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ, ସେପଟେ ରାଜସ୍ଥାନରୁ ଓଡ଼ିଶା, ପଶ୍ଚିମବଙ୍ଗ।